ବୋରିଗୁମ୍ମା ହାଟପଦା ରୋଡରେ ବୁଲିଲା ବୁଲଡୋଜର, ଆରମ୍ଭ ହେଲା ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା। ବୋରିଗୁମ୍ମା ହାଟପଦା PWD ରାସ୍ତାରେ ଦୋକାନ ଘର ମାଲିକ ଜବରଦଖଲ କରି ରଖିଥିଲେ। ଫଳରେ ପ୍ରତିଦିନ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ବୋରିଗୁମ୍ମା ମୁଖ୍ୟ ଟ୍ରାଫିକ୍ ଛକଠାରୁ ପୁରୁଣା ବୋରିଗୁମ୍ମା ହାଟପଦା ଦୁଇ ପାର୍ଶ୍ୱରେ ପରିବା ବିକାଳି, ଅଟୋ ପାର୍କିଂ ସାଙ୍ଗକୁ ଦୋକାନୀଙ୍କ ଜବରଦଖଲ ଯୋଗୁଁ ଲୋକେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲେ। ବୋରିଗୁମ୍ମା କୁମୁଲି ରାସ୍ତା ଅତି ସଂକୀର୍ଣ୍ଣ, ସେଥିରେ ପୁଣି ମେଘାଜଳ ପ୍ରକଳ୍ପ ନିର୍ମାଣ କାର୍ଯ୍ୟ ପାଇଁ ପ୍ରତିଦିନ ଭାରୀ ଯାନ ଯିବା ଆସିବା ଯୋଗୁଁ ରାସ୍ତା ପାର କରିବା ପାଇଁ ଘଣ୍ଟା ଘଣ୍ଟା ସମୟ ଲାଗୁଥିଲା। ସେସବୁକୁ ଦୃଷ୍ଟିରେ ରଖି ବୋରିଗୁମ୍ମା ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ 2 ଦିନ ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ପ୍ରଚାର କରାଯାଇଥିଲା। ଆଜି ସକାଳ 8ଟାରୁ ବୋରିଗୁମ୍ମା ପୋଲିସ, ତହସିଲଦାର, ରାଜସ୍ୱ ବିଭାଗ, ବିଦ୍ୟୁତ ବିଭାଗ କର୍ମଚାରୀଙ୍କ ଉପସ୍ଥିତିରେ ହାଟପଦା ରାସ୍ତାର ଦୁଇ ପାର୍ଶ୍ୱରେ ବୁଲଡୋଜର ଲଗାଇ ଜବରଦଖଲ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଜବରଦଖଲ ଉଚ୍ଛେଦ ବେଳେ ଜାଗା ମାଲିକମାନେ ନିଜ ନିଜ ଦୋକାନ ପାଖରେ ରହି ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ। ଶାନ୍ତିଶୃଙ୍ଖଳା ଭାବରେ ଉଚ୍ଛେଦ ପ୍ରକ୍ରିୟା ହୋଇଥିଲା। ଜବରଦଖଲ ଉଚ୍ଛେଦ ପରେ ଟ୍ରାଫିକ୍ ସମସ୍ୟା ନିଶ୍ଚୟ ଭାବେ ଦୂର ହେବ ବୋଲି ମତ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ହାଟପଦା ରୋଡ଼ରୁ ବିସିଂପୁର ରୋଡ଼ଟା ଆଉ ସମସ୍ତଙ୍କ ସହଯୋଗ ରହିଛି ଆଉ ପ୍ରଶାସନ ସହିତ ଲୋକ ଜନସାଧାରଣଙ୍କ ମଧ୍ୟ ସହଯୋଗ ରହିଛି। ତ ଆମେ ଚାହୁଁଛୁ ଯେ ଜଲ୍ଦି, ବହୁତ ଆଶା କରୁଛୁ ଯେ ବହୁତ ଜଲ୍ଦି ଏଇଟା ସରିଯିବ କାମ। ଆମର ଯେତିକି ମେନ୍ ରୋଡ଼ ଜାଗା ବିସିଂ ଛକ ପର୍ଯ୍ୟନ୍ତ ମେନ୍ ରୋଡ଼ଟାକୁ ଆମେ ଚଉଡ଼ା କରୁଛୁ। ହେଲା, ନାଇଁ, କିଛି ହେଇନି, ସବୁ ସମସ୍ତଙ୍କ ସହଯୋଗ ରହିଛି।
ବୋରିଗୁମ୍ମାରୁ ଦୀପକ ସିଂଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।